ନମସ୍କାର, ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ସ୍ୱାସ୍ଥ୍ୟ ସୂତ୍ରକୁ। ଆମେ ସ୍ୱାସ୍ଥ୍ୟ ସୂତ୍ରରେ ଅନେକ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ଚର୍ଚ୍ଚା କରୁ। ଆଜିର ସ୍ୱାସ୍ଥ୍ୟ ସୂତ୍ରରେ ଆମେ ଜାଣିବା ଜଣ୍ଡିସ୍ ବା କାମଳ ରୋଗ ବିଷୟରେ, ଯାହାକି ଏକ ରୋଗ ନୁହେଁ, ଲକ୍ଷଣ। ଏହି ଲକ୍ଷଣଟି କ'ଣ, ଏହାଦ୍ୱାରା କ'ଣ ହେଲ୍ଥ କମ୍ପ୍ଲିକେସନ୍ସ ଆସିଥାଏ ଏବଂ କିଭଳି ୟାକୁ ପ୍ରିଭେଣ୍ଟ କରିବେ, ଏସବୁ ଜାଣିବେ। ଆମ ସହିତ ରହିବେ ଆଜି ଆମର ଏକ୍ସପର୍ଟ। ଏହି ଜଣ୍ଡିସ୍ ଲିଭରରେ ଇନଫେକ୍ସନ୍ ଯୋଗୁଁ ହୋଇଥାଏ। ହେପାଟାଇଟିସ୍ ଏ ଠାରୁ ଆରମ୍ଭ କରି ହେପାଟାଇଟିସ୍ ଇର ଯଦି ଇନଫେକ୍ସନ୍ ହୁଏ, ତାହେଲେ ଏହି ଲକ୍ଷଣ ଦେଖାଯାଇଥାଏ। ଏହି ରୋଗଟି କ'ଣ, ଏହାଦ୍ୱାରା କ'ଣ ଲିଭରର ହେଲ୍ଥ କମ୍ପ୍ଲିକେସନ୍ସ ଆସିଥାଏ, ଏସବୁ ଜାଣିବା। ଆମ ସହିତ ଅଛନ୍ତି ଡକ୍ଟର ସୁଶାନ୍ତ ସେଠୀ।
ଜଣ୍ଡିସ୍ କୌଣସି ରୋଗ ନୁହଁ। ଜଣ୍ଡିସ୍ ହେଲା ଗୋଟେ ଲକ୍ଷଣ। ଯେମିତି ଜ୍ୱର ଗୋଟେ ଲକ୍ଷଣ, ଯାହାକି ଟ୍ୟୁବରକୁଲୋସିସ୍, ମ୍ୟାଲେରିଆ, ଟାଇଫଏଡ଼୍ ଏସବୁ ରୋଗ ଯୋଗୁଁ ହୋଇଥାଏ, ସେମିତି ଜଣ୍ଡିସ୍ ବିଭିନ୍ନ କାରଣରୁ ହୋଇଥାଏ। ଆଉ ଜଣ୍ଡିସ୍ ନିଜେ କୌଣସି ଗୋଟେ ରୋଗ ନୁହଁ। ଜଣ୍ଡିସ୍ର କାରଣମାନ କ'ଣ? ଯଦି ଆମେ ଜଣ୍ଡିସ୍ର କାରଣମାନ ଦେଖିବା, ସିଏ ରକ୍ତ କଣିକା ଯେଉଁ ଭାଙ୍ଗିଯାଏ, ରକ୍ତ ସେଲ୍ ଭାଙ୍ଗିଯାଏ, ତା ପାଇଁ ବି ହେଇପାରେ, ଯେଉଁଟାକି ଆମେ ହେମୋଲିଟିକ୍ ଜଣ୍ଡିସ୍ କହୁ, ଯେଉଁଟାକି ସିକଲ୍ ସେଲ୍ ଆନିମିଆ, ଥାଲାସେମିଆ, ଛୋଟ ପିଲାଙ୍କର ରକ୍ତ ଶିକୁଳି, ଏସବୁ ରୋଗ, ତା ଯୋଗୁଁ ବି ଜଣ୍ଡିସ୍ ହେଇପାରେ। ବା ପିତ୍ତଥଳିରେ ପଥର, ପିତ୍ତନଳୀରେ ଷ୍ଟୋନ୍ ବା ପଥର, ତା ଯୋଗୁଁ ବି ଜଣ୍ଡିସ୍ ହେଇପାରେ। ବା ଯଦି ପିତ୍ତ ନଳୀ ବା ପିତ୍ତଥଳିକୁ କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ଆସୁଛି, ଯେକୌଣସି ଟ୍ୟୁମର୍, ଷ୍ଟ୍ରିକ୍ଚର ବା ଷ୍ଟୋନ୍ ଯୋଗୁଁ, ତା ପାଇଁ ବି ଜଣ୍ଡିସ୍ ହେଇପାରେ। କିନ୍ତୁ ଯେଉଁ ଜଣ୍ଡିସ୍କୁ ଆମେ ସାଧାରଣତଃ ଭାବୁ କେଉଁ ଜଣ୍ଡିସ୍, ସେଇ ଜଣ୍ଡିସ୍ଟା ବେସିକାଲି ଭାଇରାଲ୍ ହେପାଟାଇଟିସ୍, ଯେଉଁଟାକି ଲିଭର ଯୋଗୁଁ ହୁଏ। ତେଣୁ ସାଧାରଣତଃ ସମସ୍ତେ ଜାଣିଛୁ ଉଣା ଅଧିକେ କି ଜଣ୍ଡିସ୍ର କାରଣ ହେଲା ଲିଭରର କୌଣସି ସମସ୍ୟା। ଲିଭରର କେଉଁ ସମସ୍ୟା ଯୋଗୁଁ ଜଣ୍ଡିସ୍ ହୁଏ ନା, ଲିଭରରେ ବହୁତ ସମସ୍ୟା ଯୋଗୁଁ ଜଣ୍ଡିସ୍ ହେଇପାରେ। ସବୁଠୁ ପ୍ରମୁଖ କାରଣ ବା ସାଧାରଣ କାରଣ ଯେଉଁଟା ଆମେ କହିବା ଭାଇରାଲ୍ ହେପାଟାଇଟିସ୍, ମାନେ ଭୂତାଣୁ ଜନିତ ହେପାଟାଇଟିସ୍। ଭୂତାଣୁ ଗୁଡ଼ାକ କେଉଁ ଭୂତାଣୁ? ହେପାଟାଇଟିସ୍ ସାଧାରଣତଃ ପାଞ୍ଚ ପ୍ରକାର ଅଛି: ହେପାଟାଇଟିସ୍ ଏ, ବି, ସି, ଡି ଏବଂ ଇ। ତା ମଧ୍ୟରୁ ହେପାଟାଇଟିସ୍ ଏ ବା ଇ ଏମାନେ ଏପିଡେମିକ୍ରେ ଜଣ୍ଡିସ୍ କରନ୍ତି, ଯେଉଁଟାକି ଆଖି ହଳଦିଆ ପଡ଼ିବା, ପରିସ୍ରା ହଳଦିଆ ହେବା, ଜ୍ୱର ଆଉ ଦେହ ହାତ ବିନ୍ଧା ଭଳିଆ ଲାଗିବା, ବାନ୍ତି ଲାଗିବା, ଭୋକ କମ୍ ଲାଗିବା, ଏମିତି ସବୁ ଲକ୍ଷଣମାନ ଦେଖାଯାଏ। ତେଣୁ ଜଣ୍ଡିସ୍ର ଯେଉଁ ଏଇ କାରଣ ଗୁଡ଼ା, ଯେଉଁଟାକି ଏକ୍ୟୁଟ୍ ଭାଇରାଲ୍ ହେପାଟାଇଟିସ୍ ଆମେ କହୁ, ସେଇଟା ସାଧାରଣତଃ ଏ ବା ଇ ଯୋଗୁଁ ହେଉଥାଏ, ଯେଉଁଟାକି ଦୂଷିତ ଖାଦ୍ୟ ପଦାର୍ଥ, ଅସ୍ୱାସ୍ଥ୍ୟକର ପରିବେଶ ଆଉ ଅସ୍ୱଚ୍ଛ ପାନୀୟ ଜଳରୁ ହେଇଥାଏ। ତା ଛଡ଼ା ହେପାଟାଇଟିସ୍ ବି ଆଉ ସି ଅଛି, ଯେଉଁଟାକି ରକ୍ତ ବା ରକ୍ତ ସଂସ୍ପର୍ଶରୁ ଆସିଲେ ହେଇଥାଏ, ଯେଉଁଟାକି ଡାୟାଲିସିସ୍ ବା ନିଡିଲ୍ ଷ୍ଟିକ୍ ଇଞ୍ଜୁରି ଯୋଗୁଁ ହେଇପାରେ, ସର୍ଜରୀ ଯୋଗୁଁ ହେଇପାରେ, ଟାଟୁ ଯୋଗୁଁ ହେଇପାରେ, ଅନସେଫ୍ ସେକ୍ସ ଯୋଗୁଁ ହେଇପାରେ। ସେସବୁ ହେପାଟାଇଟିସ୍ ବି ବା ସି ଯୋଗୁଁ ହେଇପାରେ। କିନ୍ତୁ ସାଧାରଣତଃ ହେପାଟାଇଟିସ୍ ବି ବା ସି ଯୋଗୁଁ ଜଣ୍ଡିସ୍ ଆମକୁ ଦେଖାଯାଏ ନାହିଁ। ସାଧାରଣତଃ ବେଳେବେଳେ ଦେଖାଯାଏ, କିନ୍ତୁ ଅଧିକାଂଶ ସମୟରେ ଦେଖାଯାଏ ନାହିଁ। ଜଣ୍ଡିସ୍ ଯେଉଁ ହୁଏ, ଜଣ୍ଡିସ୍ ଯେକୌଣସି ଏଜ୍ର ପିଲାଙ୍କୁ ହେଇପାରେ ବା ବଡ଼ ଲୋକଙ୍କୁ ବି ହେଇପାରେ। କିନ୍ତୁ ଭାଇରାଲ୍ ହେପାଟାଇଟିସ୍ କଥା ଯଦି ଆମେ କହିବା, ଭାଇରାଲ୍ ହେପାଟାଇଟିସ୍ ମଧ୍ୟରୁ ସାଧାରଣତଃ ଭାଇରାଲ୍ ହେପାଟାଇଟିସ୍ ଏ, ଯେଉଁଟା ଏ ଭାଇରସ୍, ସେଇଟା ପ୍ରାୟ ଛୋଟ ପିଲାମାନଙ୍କୁ ବେଶୀ ଏଫେକ୍ଟ କରେ ଆଉ ଇ ଭାଇରସ୍ ମିଡ଼ିଲ୍ ଏଜ୍ ମାନଙ୍କୁ ଏଫେକ୍ଟ କରେ। କିନ୍ତୁ କୌଣସି ଏମିତି ବୟସ ନାହିଁ କି ଏଇ ବୟସରେ ଜଣ୍ଡିସ୍ ହେବ ନାହିଁ ବା ଭାଇରାଲ୍ ହେପାଟାଇଟିସ୍ ହେବ ନାହିଁ, ସେମିତି କିଛି କୌଣସି ନିର୍ଦ୍ଦିଷ୍ଟ ବୟସ ନାହିଁ। ଯଦି ଭାଇରସ୍ ଜନିତ ଜଣ୍ଡିସ୍ ହେଇଥାଏ, ତାହେଲେ ସେଥିରେ କ'ଣ ହୁଏ? ସେଇଟା ପ୍ରାୟ ସେଲ୍ଫ ଲିମିଟିଂ। ସେଲ୍ଫ ଲିମିଟିଂ ମାନେ ଆପେ ଆପେ ଠିକ୍ ହେଇଯାଏ, ତା ପାଇଁ ବେଶୀ କିଛି କରିବା ଦରକାର ନାହିଁ। ତେଣୁ ସେଥିରେ କ'ଣ କରାଯାଏ ନା, ପିଲାଙ୍କର ଯଦି ତାର ଖାଦ୍ୟପେୟ ଠିକ୍ ରଖାଯିବ, ତାକୁ ସୁଷମ ଖାଦ୍ୟ ଦିଆଯିବ ଆଉ ସ୍ଥଳ ବିଶେଷରେ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ବାନ୍ତି ହେଲେ ତା ପାଇଁ ମେଡ଼ିସିନ ବା ଭୋକ କମ୍ ଲାଗିଲେ ତା ପାଇଁ ମେଡ଼ିସିନ ଯଦି ଦିଆଯିବ, ସେ ଆପେ ଆପେ ଠିକ୍ ହେଇଯାଏ। ଏଥିରେ ଗୋଟେ ପ୍ରୋବ୍ଲେମ୍ କ'ଣ, ସମସ୍ୟା କ'ଣ ରହେ? ବହୁତ ବେଳେ ଆମେ ଯାହା ଦେଖୁ, ପିଲାମାନଙ୍କର ଯଦି ଜଣ୍ଡିସ୍ ହେଲା, ମାଆମାନେ କ'ଣ କରନ୍ତି? ସେମାନେ ଖାଦ୍ୟ ପଦାର୍ଥକୁ ବନ୍ଦ କରିଦିଅନ୍ତି, ହଳଦୀ ଖାଇବାକୁ ମନା କରନ୍ତି, ମସଲା ମସଲି ଖାଇବା ପାଇଁ ମନା କରନ୍ତି। ଖାଦ୍ୟ ପଦାର୍ଥରେ କୌଣସି ରେଷ୍ଟ୍ରିକ୍ସନ୍ କରିବା ଦରକାର ନାହିଁ। ଅବଶ୍ୟ ବହୁତ ତେଲ ମସଲା ବା ଚର୍ବି ଜାତୀୟ ଖାଦ୍ୟ ଦେବା କଥା ନୁହଁ, କାହିଁକିନା ଲିଭର ତାକୁ ହଜମ କରିବାକୁ ସାହାଯ୍ୟ କରିବ। ଯଦି ଲିଭର ବେମାର ଅଛି, ତାହେଲେ ସେସବୁ ଖାଦ୍ୟ ପଦାର୍ଥ ସମସ୍ୟା ସୃଷ୍ଟି କରିବ। କିନ୍ତୁ ତା ମାନେ ନୁହେଁ ଯେ ହଳଦୀ ଦେବା ନାହିଁ, ମସଲା ଦେବା ନାହିଁ, ଖାଲି ସିଝା ବା ଉବଲା ହୁଆ ଦେବା, ତ ସେଇଟା ଭୁଲ। ସେଥିରେ କ'ଣ ହୁଏ ନା, ଅଲରେଡ଼ି ପିଲାର ତାର ଏପେଟାଇଟ୍ ନଥାଏ ଠିକ୍ ଖାଇବା ପାଇଁ, ତା ସହିତ ଯଦି ଏଇଭଳିଆ ଖାଦ୍ୟ ପଦାର୍ଥ ଦିଆଯିବ, ତାହେଲେ ସେଥିରେ ପିଲାର ଭୋକ ଆହୁରି କମିଯିବ ଆଉ ତାକୁ ସୁସ୍ଥ ହେବା ପାଇଁ ସମୟ ଲାଗେ। ଆଉ ଦ୍ୱିତୀୟ ଜିନିଷ ଆମେ ଦେଖୁ, ବେଳେବେଳେ ଯେଉଁ ଲୋକଙ୍କୁ ଆଖୁ ରସ ପିଇବା ପାଇଁ କହନ୍ତି ଆଉ କୌଣସି ଆୟୁର୍ବେଦିକ ଚେରମୂଳି ଏସବୁ ଜିନିଷ ଖାଇବା ପାଇଁ କହନ୍ତି। ଆୟୁର୍ବେଦିକ ଚେରମୂଳି ବା ଅନ୍ୟ ସବୁ ଜିନିଷ ଯାହା ବିଷୟରେ ଆମକୁ ଜଣା ନାହିଁ, ଯାହା ବିଷୟରେ ରିସର୍ଚ୍ଚ ହେଇନାହିଁ, ସିଏ ଲିଭରରେ ପ୍ରଭୂତ କ୍ଷତି କରିଥାଏ। ଆମେ ଦେଖିଛୁ, ସେସବୁ ଜିନିଷ ଖାଇ ଜଣେ ଜଣେ ଲିଭର ଫେଲୁଅରରେ ବି ଆସନ୍ତି। ଆଖୁ ରସ ପିଇବାଟା ଯଦି ହାଇଜେନିକ୍, ଯଦି ସ୍ୱାସ୍ଥ୍ୟକର ହେଇଥାଏ, ତାହେଲେ କୌଣସି ଅସୁବିଧା ନାହିଁ। ଅଫକୋର୍ସ ଫଳ ଖାଇବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯାହା ବିଷୟରେ ଜଣା ନାହିଁ, ଯାହା ବିଷୟରେ ରିସର୍ଚ୍ଚ ହେଇନାହିଁ, ଚେରମୂଳି ବା ଦେଶୀ ମେଡ଼ିସିନ ବା ଯେକୌଣସି ମେଡ଼ିସିନ ତାକୁ ଦେବା ଅନୁଚିତ। ସେକେଣ୍ଡ, ବେଳେବେଳେ ଦେଖାଯାଏ ଛୋଟ ପିଲାଙ୍କର ନ୍ୟୁ ବର୍ନ ବେବି, ତାଙ୍କର ବି ଜଣ୍ଡିସ୍ ହେଇଥାଏ। ନ୍ୟୁ ବର୍ନ ବେବି ମାନଙ୍କର ଜଣ୍ଡିସ୍ ହେବାର କାରଣ ଅଲଗା। ଗୋଟେ ଫିଜିଓଲୋଜିକାଲ ଜଣ୍ଡିସ୍ ଯେଉଁଟା ହୁଏ, ସେଇଟା ପ୍ରାୟ କିଛି ଦିନ ପର୍ଯ୍ୟନ୍ତ ରହିପାରେ, ଯେମିତି 2 ସପ୍ତାହ ପର୍ଯ୍ୟନ୍ତ ରହିପାରେ। ବା ଅନ୍ୟାନ୍ୟ କିଛି ଯେଉଁଟା କାରଣ ଅଛି, ଯେଉଁଟାକି ନିଓନାଟାଲ ଜଣ୍ଡିସ୍ର କାରଣ, ଯେଉଁଟାକି ଆମର ଆପଣଙ୍କର ଶିଶୁ ରୋଗ ବିଶେଷଜ୍ଞମାନେ ତାକୁ ଡିଲ୍ କରନ୍ତି, ତାହା ଯୋଗୁଁ ବି ହେଇପାରେ, ରକ୍ତ ସେଲ୍ ଭାଙ୍ଗିବା ଯୋଗୁଁ ହେଇପାରେ। ତେଣୁ ଛୋଟ ପିଲାକୁ ଯଦି ଜଣ୍ଡିସ୍ ହେଉଛି, ତାହେଲେ ଆପଣ ଶିଶୁ ବିଭାଗରେ ରୋଗର ବିଶେଷଜ୍ଞ ତାଙ୍କର ପରାମର୍ଶ ନିଶ୍ଚୟ ନେବେ। ଆଉ 14 ଦିନ ବାହାରେ ଯଦି ଜଣ୍ଡିସ୍ ପରସିଷ୍ଟ କରୁଛି ବା ରହୁଛି, ତା ପାଇଁ ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଯେମିତି ମୁଁ କହୁଥିଲି, ଭାଇରାଲ ହେପାଟାଇଟିସ୍ରେ ବା ଜଣ୍ଡିସ୍ ଯୋଗୁଁ ଯେଉଁଟାକି ଭାଇରାଲ ହେପାଟାଇଟିସ୍ ଅଛି, ତା ପାଇଁ ବେଶୀ ବ୍ୟସ୍ତ ହେବା ଦରକାର ନାହିଁ। ତା ପାଇଁ କୌଣସି ମେଡ଼ିସିନ ପ୍ରାୟ ଦରକାର ନାହିଁ। ସେଟା ସେଲ୍ଫ ଲିମିଟିଂ, ଆପେ ଆପେ ଠିକ୍ ହେଇଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ଜଣ୍ଡିସ୍ ହେଇଛି ବା ଜଣଙ୍କର ଭାଇରାଲ ହେପାଟାଇଟିସ୍ ତାକୁ ରୋଗ ଚିହ୍ନାଗଲା, ଆପଣ ଜଣ୍ଡିସ୍ ଆପଣ ନିଶ୍ଚୟ ପ୍ରଥମେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଲୋକ କ'ଣ କରନ୍ତି, ଆଗେ ଆସିକି ମେଡ଼ିସିନ ଦୋକାନରୁ ମେଡ଼ିସିନ କିଣିକି ଖାଇବା ବା ଅନ୍ୟାନ୍ୟ ଚେରମୂଳି, ଅନ୍ୟାନ୍ୟ ଜିନିଷ ସବୁ ଷ୍ଟାର୍ଟ କରିଦିଅନ୍ତି। ସେତେବେଳେ କ'ଣ ହୁଏ, ବେଳେବେଳେ ଲିଭରରେ ଯେଉଁ କ୍ଷତି ହେବା କଥା ନୁହଁ ନର୍ମାଲି, ସେଇ କ୍ଷତିମାନ ବି ହେଇଯାଇଥାଏ। ତାପରେ ଆମ ଡକ୍ଟରମାନଙ୍କ ପାଖକୁ ଆସିବା ବେଳକୁ ଲିଭର ଫେଲୁଅର୍ ହୁଏତ ହେଇଥାଇପାରେ। କାରଣ ଲିଭର ଫେଲୁଅର୍ ବି ହେଇପାରେ। ଯେଉଁ ଜଣ୍ଡିସ୍ କଥା କହୁଛି, ଭାଇରାଲ ହେପାଟାଇଟିସ୍ କଥା କହୁଛି, ଭାଇରାଲ ହେପାଟାଇଟିସ୍ ଏ ହେଉ ବା ଇ ହେଉ, ସେ ଯଦି ସବୁବେଳେ ସେଲ୍ଫ ଲିମିଟିଂ, ସବୁବେଳେ ଯଦି ଆପେ ଆପେ ଠିକ୍ ହେଇଯିବ, ତାର କିଛି ମାନେ ନାହିଁ। ସ୍ଥଳ ବିଶେଷରେ ସେ ଲିଭରର ଫେଲୁଅର୍ ବି କରିପାରେ, ଯେଉଁଟା ପାଇଁ ଡେଥ୍ ବି ହେଇପାରେ ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ର ବି ଆବଶ୍ୟକତା ପଡ଼ିପାରେ। ତେଣୁ ପ୍ରଥମ 4-5 ଦିନ ବା 7 ଦିନ ଆପଣଙ୍କୁ ଟିକେ ସତର୍କ ରହିବା ପାଇଁ ପଡ଼ିବ। ଯଦି ଜଣ୍ଡିସ୍ ସହିତ ଜଣଙ୍କର ନିଦରେ ଡିଷ୍ଟର୍ବାନ୍ସ ହେଲା ବା ବେହୋସି ହେଲା, ବ୍ଲଡ଼ ଭମିଟିଂ ହେଲା ବା ରକ୍ତବାନ୍ତି ହେଲା, ପେଟ ଫୁଲିଗଲା, ଗୋଡ଼ ଫୁଲିଗଲା, ଆଉ ବହୁତ ମାନ୍ଦା ରହିଲା, ବହୁତ ରିକରେଣ୍ଟ ଭମିଟିଂ ହେଲା, ବହୁତ ବାନ୍ତି ହେଲା, କିଛି ଖାଇପାରିଲା ନାହିଁ, ତାହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଦରକାର। କାହିଁକି ନା ସିଏ ଆଗକୁ ବିପଦ ଡାକି ଆଣିପାରେ। ତେଣୁ ଜଣ୍ଡିସ୍ ହେଲେ ମନେ ରଖନ୍ତୁ, ଯଦି ଜଣ୍ଡିସ୍ ଯେଉଁଟାକି ଭାଇରାଲ ହେପାଟାଇଟିସ୍ ପାଇଁ ହେଉଛି, ଆପଣ ନିଜେ ସତର୍କ ରୁହନ୍ତୁ। ପ୍ରଥମ କଥା, ଆମେ ଯେଉଁ ଖାଦ୍ୟ ପଦାର୍ଥ ଆଉ ପାନୀୟ ଜଳ, ଆମର ପରିବେଶ ସବୁକୁ ସ୍ୱଚ୍ଛ ରଖିବା, ଆମେ ନିଜେ ସୁସ୍ଥ ରହିବା, ଆମ ସମାଜକୁ ସୁସ୍ଥ ରହିବା, ସୋ that ଆମେ ପ୍ରଥମ କଥା ହେଲା ଭାଇରାଲ ହେପାଟାଇଟିସ୍ ବା ଜଣ୍ଡିସ୍ ଯେଉଁ ଏପିଡେମିକ୍ ସେଇଟା ହେବ ନାହିଁ। ଦ୍ୱିତୀୟ କଥା ହେଲା, ଯଦି ଆମକୁ କାହାକୁ ଭାଇରାଲ ହେପାଟାଇଟିସ୍ ହେଇଛି, ଯେମିତି ଆଗେ ଜ୍ୱର ହେବ, ତାପରେ ଦେହ ହାତ ବିନ୍ଧାଗୋଳା କରିବ, ତାପରେ ଆପଣଙ୍କୁ ଜଣ୍ଡିସ୍ ବା ଆଖି ହଳଦିଆ ପଡ଼ିପାରେ, ତାହେଲେ ତାକୁ ଭାଇରାଲ ହେପାଟାଇଟିସ୍ ବୋଲି ଭାବିବାକୁ ପଡ଼ିବ। ଡାକ୍ତରଙ୍କର ପରାମର୍ଶ ନେବେ। ଯଦି ଭାଇରାଲ ହେପାଟାଇଟିସ୍ ହେଇଛି, ଆପଣ ନର୍ମାଲ ମେଡ଼ିସିନ କି ପାରାସିଟାମଲ୍ ଗୋଟେ ଟ୍ୟାବଲେଟ୍ ଯଦି ଦେହ ହାତ ବିନ୍ଧାଗୋଳା ପାଇଁ ବା ଭିଟାମିନ୍ସ ଏସବୁ ଜିନିଷ ନେଇପାରିବେ, ବା ସିମ୍ପଟୋମାଟିକ୍ ବା ଯେମିତି ସମସ୍ୟା ଅଛି ତା ହିସାବରେ ପରାମର୍ଶ ଆପଣ ନେଇପାରିବେ। ଯଦି 5 ଦିନ, 7 ଦିନ ବା 10 ଦିନରୁ ଅଧିକ ସିଏ ପରସିଷ୍ଟ କଲା ସିମ୍ପଟମ୍ସ, ଜଣ୍ଡିସ୍ ଥରେ ହେଲେ ସିଏ 4 ସପ୍ତାହ, 6 ସପ୍ତାହ ବା ବେଳେବେଳେ 3 ମାସ ପର୍ଯ୍ୟନ୍ତ ବି ରହିପାରେ, ତା ପାଇଁ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଯଦି ଅନ୍ୟ କୌଣସି ସମସ୍ୟା ଦେଖାଯାଉଛି, ଯେମିତି କି ଆପଣଙ୍କର ଚେତା ବୁଡ଼ି ଯାଉଛି, ବହୁତ ବାନ୍ତି ହେଉଛି, ରକ୍ତ ବାନ୍ତି ହେଲା, ପେଟ ଫୁଲିଗଲା, ଏସବୁ ଜିନିଷ ଯଦି ଦେଖାଯାଉଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଦରକାର। ଆଉ ଯଦି ଏସବୁ ଜିନିଷ ନାହିଁ, ତାହେଲେ ଆପଣ ଘରେ ରହିକି ଚିକିତ୍ସା କରିପାରିବେ। ହେପାଟାଇଟିସ୍ ବି ବା ହେପାଟାଇଟିସ୍ ସି ଯେଉଁଟାକି ଆସେ ରକ୍ତ ସଂସ୍ପର୍ଶରୁ ବା ଛୁଞ୍ଚି, ଡାୟାଲିସିସ୍ ଆଉ ଅନସେଫ୍ ସେକ୍ସ ଏସବୁ ଜିନିଷରୁ ଆସେ ବା ମାଠୁ ପିଲାକୁ ବି ଆସିପାରେ, ହରାଇଜେଣ୍ଟାଲ କମ୍ୟୁନିଟିରେ ବି ଆସିପାରେ। ଯଦି ହେପାଟାଇଟିସ୍ ବି ବା ସି ହେଇଛି, ସିଏ ମାନେ ଯେଉଁ ଜଣ୍ଡିସ୍ କରନ୍ତି, ସେମାନେ କ୍ରନିକ୍ ଲିଭର ଡିଜିଜ୍ ବି କରିପାରନ୍ତି। ଯଦି କ୍ରନିକ୍ ଲିଭର ଡିଜିଜ୍ ବା ସିରୋସିସ୍ ଥରେ ହେଲା, ଲିଭରରେ ଅସୁବିଧା ହେଲା, ସିଏ କିଡ଼ନୀ, ବ୍ରେନ୍, ହାର୍ଟ ବା ଅନ୍ୟାନ୍ୟ ଅଙ୍ଗକୁ ସେମାନେ ଆକ୍ରାନ୍ତ ବି କରିପାରନ୍ତି। ଆଉ ସେଥିରେ ସିରୋସିସ୍ ବି ହୁଏ, ଲିଭର ଫେଲୁଅର୍ ବି ହେଇପାରେ, ଲିଭର କ୍ୟାନ୍ସର ବି ହେଇପାରେ, ଯେଉଁଟାକି ଲିଭର ଟ୍ରାନ୍ସପ୍ଲାଣ୍ଟ ଦରକାର ପଡ଼ିପାରେ। କିନ୍ତୁ ଜଣ୍ଡିସ୍ ଯଦି ହେପାଟାଇଟିସ୍ ଏ ବା ଇ ଭଳିଆ ଭାଇରସ୍ ଯୋଗୁଁ ହେଇଛି, ସେମାନେ ପ୍ରାୟ ଅନ୍ୟ ଅର୍ଗାନକୁ ଏଫେକ୍ଟ କରେ ନାହିଁ, ଯଦି ଜଣଙ୍କର ଏକ୍ୟୁଟ୍ ଲିଭର ଫେଲୁଅର୍ ନହେଲା। ଏଇ ହେପାଟାଇଟିସ୍ ଏ ବା ଇ ଯୋଗୁଁ ଯଦି ଏକ୍ୟୁଟ୍ ଲିଭର ଫେଲୁଅର୍ ହେଇଗଲା, ଲିଭର କାମ କରିବା କଲା ନାହିଁ, ଯକୃତ ହାନି ଭଳିଆ ରୋଗ ହେଇଗଲା, ତାହେଲେ ସିଏ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଏଫେକ୍ଟ କରିପାରେ, ପ୍ରଥମ କଥା। ଦ୍ୱିତୀୟ କଥା, ଟ୍ରାନ୍ସପ୍ଲାଣ୍ଟ ନ କଲେ ବେଳେବେଳେ ବଞ୍ଚିବା କଷ୍ଟ ବି ହେଇପାରେ। କେତେକାଂଶରେ ଅବଶ୍ୟ ଆମେ ଦେଖିଛି, ମୁଁ 40 ଟୁ 50% ମୋର ଯେଉଁ ପେସେଣ୍ଟ ବିନା ଟ୍ରାନ୍ସପ୍ଲାଣ୍ଟରେ ବି ଏକ୍ୟୁଟ୍ ଲିଭର ଫେଲୁଅର୍ରେ ଭଲ ହେଇ ଯାଇଛନ୍ତି। ତେଣୁ ଜଣ୍ଡିସର କାରଣ ଆମକୁ ଜାଣିବା ପାଇଁ ପଡ଼ିବ, ଆମେ ଯଦି ଜାଣିବା ପାଇଁ ଚାହିଁବା ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ସେ ଏଫେକ୍ଟ କରିପାରିବ ବା ନାହିଁ।